So dear students, this is your Parmeshwar sir again. ଆଜି ଆମେ କରିବା ମ୍ୟାଥ୍ ର ଅଧା କରିଦେଇଥିଲି ତୁମମାନଙ୍କ ପାଇଁ, ଫାଷ୍ଟ ବିଷୟ ଚାଲିଥିଲା। ଆଉ ନିହାତି ଭାବରେ ତା'ର ଯେଉଁ ପ୍ରିଭିୟସ୍ ପାର୍ଟ ଗୁଡ଼ାକ ମୁଁ ଅପଲୋଡ଼ ଦେଇଛି, ସେଗୁଡ଼ା ସବୁ ନିହାତି ଭାବରେ ଦେଖ, ଏଇଟା ବୁଝିବାକୁ ବହୁତ ସହଜ ହେଇଯିବ। ଆଜି ଆମେ ଆରମ୍ଭ କରିବା 6 ନମ୍ବରରୁ। ଦେଖ, 6 ନମ୍ବର I ଦେଇଛି, କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଉ ଯେ ଏ ଯେଉଁ ଇକ୍ୱେସନ୍ ଅଛି ଆଉ ଇଏ ଯେଉଁ ଇକ୍ୱେସନ୍ ଅଛି, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମୀକରଣ ଦୁଇଟା ସମାଧାନ କେତେବେଳେ ଅସମ୍ଭବ ହୁଏ, ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଯଦି ଏଇ ପାର୍ଟ ଏକ୍ସ ଆଉ ୱାଇ ପାର୍ଟଟା ସମାନ ହେଇଯାଏ ବା ଯେକୌଣସି ଗୋଟେ ଗୁଣା ହୁଏ ବା ହରା ହୁଏ। ଦେଖ, ଏଠି ଦୁଇରେ ଦୁଇ ଗୁଣା ହେଲେ ଆସିଯିବ କେତେ ତୁମର? ଫୋର୍ ଆସିଯିବ, ଫୋର୍ ଏକ୍ସ। ଏଠି ଯଦି ଟୁ ୱାଇରେ ଦୁଇ ଗୁଣା ହେବ, ତାହେଲେ ସେଇଟା ମାଇନସ୍ ଫୋର୍ ୱାଇ ଆସିଯିବ। ଆଉ ଏଇ ଯେଉଁ ଟୁଟାକୁ ଯଦି ସେପଟକୁ ମୁଁ ନେବି, ତାହେଲେ ସେଇଟା କ'ଣ ହେଇଯିବ? ମାଇନସ୍ ଟୁ ହେବ। ମାଇନସ୍ ଟୁରେ ମୁଁ ଯଦି ଦୁଇ ଗୁଣିବି, ତାହେଲେ ସେଇଟା ମାଇନସ୍ ଫୋର୍ ହେଇଯିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି ତୁମର ମାଇନସ୍ ଏଇଟ୍ ଆସିଛି ଆନ୍ସର୍। ତ ଅଟୋମେଟିକ୍ ତୁମେ ଜାଣିପାରୁଥିବ, ଯେତେବେଳେ କି ଆମର କୁହାହେଇଥିଲା ଯେ a one by a two ସମାନ ହେବ କାହା ସହିତ? B one by b two and will not be equal with c one by c two। ତାହେଲେ ଏଇପରିକା କିଛି ଇକ୍ୱେସନ୍କୁ କେବେ ସମାଧାନ କରିହେବ ନାହିଁ, ଏଇଟା ଅସମ୍ଭବ ସମାଧାନ। କିନ୍ତୁ ଆକୁ ଆମେ କ'ଣ କରିବାର ଅଛି ନା ସମୀକରଣ ଦୁଇଟାକୁ ନେଇକରି ଲେଖଚିତ୍ରରୁ ଦର୍ଶାଇବାର ଅଛି। ଲେଖଚିତ୍ର ମାନେ ତୁମକୁ କହିଥିଲି ଆଗରୁ, ଲେଖଚିତ୍ର ତୁମେ ଜାଣିଥିବ ଗୋଟେ ପାଟର୍ନ ଥାଏ, ଏମିତି କରିବାକୁ ପଡ଼େ। ଏଇ କ୍ୱେଶ୍ଚନଟାକୁ ଏମିତି କିଛି କରିବ, ଯେମିତିକି 2x is equal to two plus ଏଠି ଯେଉଁଟା ଅଛି ଟୁ ୱାଇ, ସେଟା ସେପଟ ନେଇଗଲେ ଟୁ ୱାଇ ପ୍ଲସ୍ ହେଇଯିବ। ଆଉ ଏକ୍ସ is equal to କେତେ ହେଇଯିବ ଦେଖ, two plus two y by ଏଠି ତୁମେ ଟୁ ଡିଭାଇଡ଼ କରିପାରିବ, ହେଲେ କେତେ ଯିବ? One plus Y. ତ ଏତିକି ହେଉଛି ତୁମର। ତାକୁ ପାର୍ଟ କରିଦେବ ଏମିତି, ଜାଣିଥିବ ଭଲସେ ୟାକୁ। ଯଦି ନ ଜାଣିଛ, ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଗୁଡ଼ାକୁ ଦେଖ। ଆଉ ଯଦି ବୁଝି ନ ପାରୁଛ, ତାହେଲେ କମେଣ୍ଟ କର। ଏମିତି ଏକ୍ସ, ଏଠି ୱାଇ ହେଲା। ତାହେଲେ ୱାଇର ମୂଲ୍ୟ ଯଦି ମୁଁ ଏଠି ଏକ ନେବି, ତାହେଲେ ଏକ୍ସଟା କେତେ ହେଇଯିବ? ଦୁଇ ହେଇଯିବ। କାହିଁକିନା ଏଠି ଏକ ପଡ଼ିଲା ମାନେ କ'ଣ ହେଇଯିବ? ଏକ ଯଦି ମୁଁ ଲେଖିବି, ତାହେଲେ ଏଠି ଏକ ଆଉ ଇଏ ଗୋଟେ ଏକ ଅଛି ବା ୱାନ୍ ଅଛି, ତାହେଲେ ସେ ଦୁଇଟା ମିଶିକି ଟୁ ହେଇଯିବ, ଯେଉଁଟାକି ଏକ୍ସର ଭ୍ୟାଲୁ। ତ ଏମିତି ଯାହା ବି ଦେବ, ୱାଇର ଭ୍ୟାଲୁ ଯାହା ବି ଦେବ, ଏକ୍ସର ଭ୍ୟାଲୁ କ'ଣ ହେବ ନା ତାଠୁ ଗୋଟେ ଅଧିକ ହେବ। ବୁଝିପାରୁଛ ନା ନାହିଁ? ତ ଏମିତି କିଛି ତାକୁ ରିପ୍ରେଜେଣ୍ଟ କରିବ। କେଉଁଠି ଆମର ଯେଉଁ ଗ୍ରାଫ ରିପ୍ରେଜେଣ୍ଟ କରିବ, ଦେଖିବ ନିହାତି ଭାବରେ ତୁମର କ'ଣ ହେବ ନା ତାର କିଛି ସେ ଛେଦ କରିବ ନା, ପୁରା ପାରାଲାଲ ହେଇକି ଚାଲିବ। ବୁଝିପାରୁଛ ନା ନାହିଁ? ପୁରା ପାରାଲାଲ ହେଇକି ଚାଲିବ, କେଉଁଠି ବି ଛେଦ କରିବ ନାହିଁ। ଯଦି ଛେଦ ନ କରିବ ଦୁଇଟା ସମୀକରଣ, ଏ ଯେଉଁ ଗ୍ରାଫିକାଲି ଆମେ ଯଦି ରିପ୍ରେଜେଣ୍ଟ କରିବା, ଏମିତି ଯଦି ରିପ୍ରେଜେଣ୍ଟ କରିବା, ଯଦି ଦୁଇଟା ପାରାଲାଲ ହେଇକି ଗଲା, ଯେଉଁ ଆମର ସମୀକରଣ ଦୁଇଟା ଯଦି ପାରାଲାଲ ହେଇକି ଯିବ, ତାହେଲେ ସେ କାହାକୁ ଛେଦ କରିବେ ନାହିଁ କି ତାର ମଧ୍ୟ ଦୁଇଟା ଯେଉଁ ମୂଲ୍ୟ ଅଛି, ଏକ୍ସ ୱାଇର ମୂଲ୍ୟ ବାହାରି ପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ଅସମ୍ଭବ। ଏମିତି ସବୁ ଗ୍ରାଫିକାଲି ଦେଇଛି କରିବା ପାଇଁ, ତୁମେ ଆରାମସେ ଏଟାକୁ କରିପାରିବ। ଆଉ ମଧ୍ୟ ଯେମିତି ଜଷ୍ଟ ଗୋଟେ କରିଦେଲି, କେମିତି କ'ଣ ଜାଣିବ ସେଇଟା ଅସମ୍ଭବ କି ସମୀକରଣ ସମାଧାନ ସମ୍ଭବ ଅଛି କି ଅନନ୍ୟ ସମାଧାନ ଅଛି, ସେଗୁଡ଼ା ସବୁ ମୁଁ ଅଲରେଡ଼ି ବହୁତ ଡିଟେଲରେ ପଢ଼େଇଛି ଆଗରୁ, ସେଇଟା ମଧ୍ୟ ଦେଖିପାରିବ। ତାପରେ ଆସ, ବର୍ତ୍ତମାନ 7 ନମ୍ବରଟା ଆମେ କରିବା। 7 ନମ୍ବର ଦେଇଛି, ଏଠି ଦେଇଛି ଅନନ୍ୟ ସମାଧାନ। ବୁଝିପାରୁଛ ନା ନାହିଁ? ଏଠି ଯେଉଁ ଅନନ୍ୟ ସମାଧାନ ଦେଇଛି, ସେଇଟା ମୁଁ ତୁମକୁ ଅଲରେଡ଼ି କହିଥିଲି ଭଲ ଭାବରେ ଯେ ଅନନ୍ୟ ସମାଧାନ ଥିଲେ ଆମେ କେର ମୂଲ୍ୟ ବାହାର କରିବା। ଅନନ୍ୟ ସମାଧାନ ମତଲବଟା କ'ଣ ଆଗେ ବୁଝ ଯେ a one by a two should not be equal with b one by b two। ଏଇ ଯେଉଁ ପାର୍ଟ, ମାନେ ଏକ୍ସର ପାର୍ଟ ଆଉ ୱାଇର ପାର୍ଟ, ଏପଟେ ଯେଉଁ ଇକ୍ୱେସନ୍ ଅଛି, ଏକ୍ସର ପାର୍ଟ ଆଉ ୱାଇର ପାର୍ଟ ସହିତ ଯେମିତି କ'ଣ ନ ହେବା ଦରକାର, ମାନେ ସମାନ ନ ହେବା ଦରକାର। ବୁଝିପାରୁଛ ନା ନାହିଁ? ତାର ଯେଉଁ ରେସିଓଟା ସମାନ ନ ହେବା ଦରକାର। ଏକ୍ଜାମ୍ପଲ୍ ନେଇଯାଉଛି, ଦେଖ, ଏକ୍ସ ସହିତ ତା ଯେଉଁ ଗୁଣା ହେଇକି ରହିଛି, କେତେ ଗୁଣା ହେଇଛି? ଏକ ଗୁଣା ହେଇଛି। ତାହେଲେ ଡିଭାଇଡ଼ କରିବା କାହା ସହିତ? ଏପଟେ ଯେଉଁ ଏକ୍ସ ସହିତ କେତେ ଗୁଣା ହେଇଛି? ତିନି ଗୁଣା ହେଇଛି। ତାହେଲେ 1/3 ହେଇଗଲା। ହେଲା କି? ଦେଖିବା, ଏଠି ଯେଉଁଟା ଅଛି ମାଇନସ୍ ଟୁ, ୱାଇ ସହିତ ଗୁଣା ହେଇଛି କେତେ? Minus two. Minus two by ଏଠି ଯେଉଁଟା ଦିଆହେଇଛି କେ ଲେଖା ହେଇଛି, ଭଲସେ ଦେଖ, ଏଠି ପ୍ଲସ୍ କେ, ତାମାନେ ଏଠି କେ ଲେଖିବା। ତ ଏଇଟା should not be equal with each other। ତାହେଲେ କ'ଣ କରିବା ଆମେ? କାଲକୁଲେସନ୍ ଯଦି କରିବା, କ୍ରସ୍ ମଲ୍ଟିପ୍ଲାଏ କରିଦେବା, k is equal to three into minus two ହେଲେ ମାଇନସ୍ ସିକ୍ସ। ତାହେଲେ ସରି, ଏଠି not equal to ଦେବା। ତାହେଲେ କେର ଭ୍ୟାଲୁ ଯେମିତି ମାଇନସ୍ ସିକ୍ସ ନ ହେବା ଦରକାର, ଆଉ ଯାହା ହେଲେ ବି ଚଳିବ। ବୁଝିପାରୁଛ ନା ନାହିଁ? ସେଥିପାଇଁ ସେ କୁହାହେଉଛି ଯେ କେର ମାନଟା ସ୍ଥିର କର। ତାହେଲେ କେର ମାନ ହେଉଛି ଯାହା ହେଲେ ବି ଚଳିବ, କିନ୍ତୁ ସେ ମାଇନସ୍ ସିକ୍ସ ନ ହେବା ଦରକାର। ହେଲା, ମାଇନସ୍ ସିକ୍ସ ନ ହେବା ଦରକାର। ବାସ୍, ଇଏ ଥିଲା ତୁମର ଫାଷ୍ଟ। ସେମିତି ସବୁ ଗୁଡ଼ାକ ଦେଇଛି, ତୁମେ ତାକୁ ଆରାମସେ କରିପାରିବ ସବୁ। ଯେମିତି ଏଠି କେ ଦେଇଛି, କେ ବାଇ ସିକ୍ସ ଲେଖିଦେବ। ଏଠି କ'ଣ ଲେଖା ହେଇଛି? କେ, ଏଠି ଲେଖା ହେଇଛି ସିକ୍ସ, ଏକ୍ସ ସହିତ ଯେଉଁଟା ଗୁଣା ହେଇଛି। ତାହେଲେ k by six should not be equal with ଏଇଟା ଯେଉଁ ୱାଇରେ କେତେ ଗୁଣା ହେଇଛି? କିଛି ଗୁଣା ହେଇନି। ତାହେଲେ ମାଇନସ୍ ୱାନ୍ ଅଛି, ବାଇ ଏଠି ଅଛି ଟୁ। ହେଲା ତ? ତାକୁ ଯଦି କାଲକୁଲେସନ୍ କ୍ରସ୍ ଗୁଣିବ, କ'ଣ ହେଉଛି ଦେଖ। ନହେଲେ କେ ଏଠି ରଖ, କେବଳ ସିକ୍ସଟା ସେପଟକୁ ନେଇଯାଅ। Not equal to.
Minus 1 by 2 into 6। ତାହେଲେ 2 3 ଯାଉଛି, 6 ମାନେ 3। ତାହେଲେ କେର ମୂଲ୍ୟ ହେଇଗଲା କେତେ? Not equal to -3। ତାହେଲେ କେର ମୂଲ୍ୟ -3 ନ ହେବା ଦରକାର, ଆଉ ଯାହା ହେଲେ ବି ଚଳିବ। ବୁଝିପାରିଲ? 7 ନମ୍ବର ଏମିତି ସବୁ କରିଦେବ। ଯଦି ବୁଝି ନପାରିବ ତାହେଲେ କମେଣ୍ଟ କରିବ। ଆମେ ବର୍ତ୍ତମାନ 8 ନମ୍ବରକୁ ଯିବା। 8 ନମ୍ବର ଠିକ୍ ସେମିତି କିଛି କହିଛି, କିନ୍ତୁ ଏଇଠି ଦେଇଛି ଅସଂଖ୍ୟ ସମାଧାନ। ତାହେଲେ ତୁମେ ପୁରା ଭଲସେ ବୁଝିପାରୁଥିବ, ଯେତେବେଳେ ଅସଂଖ୍ୟ ସମାଧାନ ହେବ ସେତେବେଳେ କଣ୍ଟିନ୍ୟୁଅସଲି କ'ଣ ହେବ ନା a1 by a2, b1 by b2 ଆଉ c1 by c2 ସମାନ ହେବା ଦରକାର। ତାହେଲେ ଆମେ ଜାଣିବା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ଯେଉଁ ଅଛି କେତେ ଅଛି? 7 by 21 ହେଲା କି? Is equal to କେତେ? -1 ବାଇ ଏଠି ଅଛି -3 is equal to -5 by -5 by minus k ହେଲା। ତାହେଲେ ଏହାକୁ ଯଦି ତୁମେ ଭଲସେ ଦେଖିବ, ଏଇଟା କେତେ ଯାଉଛି? 1/3। ଏଇଟା ମଧ୍ୟ ମାଇନସ୍ ମାଇନସ୍ କଟିଲେ 1/3। ଆଉ ଏଇଟା କେତେ ରହିବ? 1/3 is equal to -5 by minus ଆଉ ଲେଖିବା ଦରକାର ନାହିଁ, ପ୍ଲସ୍ କରିଦିଅ ବାଇ କେ, କାହିଁକିନା ମାଇନସ୍ ମାଇନସ୍ କଟିଗଲା, ବୁଝିଲା କି? ତାହେଲେ ଏମିତି କ୍ରସ୍ ଗୁଣ, କ୍ରସ୍ ଗୁଣିଲେ କେତେ ହେଇଯାଉଛି? କେ is equal to, ରୋ ଟିକେ ପିଲାମାନେ ଜାଗା ଧରିବ କି ନ ଧରିବ, ଉପରକୁ ଲେଖିଦେଉଛି। କେ is equal to କେତେ ହେଇଯିବ? ଏମିତି କ୍ରସ୍ ଗୁଣିଲ, କେରେ ଯଦି 1 ଗୁଣିବ ତାହେଲେ କେ ରହିବ। ଏପଟେ ଏମିତି ଗୁଣିଲେ କେତେ ଯିବ? 15 ରହିବ, ବୁଝିପାରୁଛ ନା ନାହିଁ? ତାହେଲେ କେର ଭ୍ୟାଲୁ ଆସିଗଲା 15, ବୁଝିପାରୁଛ ତ? ସେମିତି 8 ନମ୍ବର ଯେତେ ବି ଅଛି ସବୁଗୁଡ଼ାକ ସେଇଆ ଅସଂଖ୍ୟ ସମାଧାନ ଦେଇଛି, ତେଣୁ ଆମକୁ ସବୁଗୁଡ଼ା ସମାନ କରିବାକୁ ପଡ଼ିବ। a1 by a2, b1 by b2 ଆଉ c1 by c2 ସବୁଗୁଡ଼ା ସମାନ ରହିବ, ହେଲା। ତାପରେ ଏବେ 9 ନମ୍ବର ଯିବା। 9 ନମ୍ବରରେ ଆମର ସରିଯିବ ଏଇଟା, ତାପରେ ଆମେ ନେକ୍ସଟ ପଳେଇବା ସିଆଡ଼କୁ। ତାହେଲେ 9 ନମ୍ବର କ'ଣ ଦେଇଛି ଦେଖ। 9 ନମ୍ବର ଦେଇଛି କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ସମୀକରଣ ଦ୍ୱୟ ଅସଙ୍ଗତ, ମାନେ ସମାନ ହେବେ ନାହିଁ। ତାହେଲେ ଆମେ କ'ଣ କରିବା? 8 ବାଇ କେ କରିବା। 8 କରିଦେଉଛି, 8 ବାଇ କେ ହେଲା। ତାହେଲେ ସେଇଟା କାହା ସହିତ ସମାନ ହେଇଯିବ? 5 by 10, 5 by 10। କିନ୍ତୁ ଆ ସହିତ ସମାନ ହେବ ନା କେଉଁଟା? -9। ଆଉ ଏଇଟା ଅସଙ୍ଗତ ଦେଇଛି ମାନେ ଏଇ ଦୁଇଟା ସମାନ ରହିବ, ଏଇଟା ସମାନ ରହିବ ନାହିଁ। କେଉଁଟା ସମାନ ରହିବ ନାହିଁ? Not equal to -9 by ଏଇଟା ହେଉଛି -15 ହେଲା। ତାହେଲେ ସେ ତୁମର କେର ଭ୍ୟାଲୁ ପଚାରୁଛି। ତ ଏଇଠି ଆମେ ଏଥିରେ ମଧ୍ୟ କାଲକୁଲେସନ୍ କରିପାରିବା, କିଛି ଅସୁବିଧା ନାହିଁ। କେଟା ଯେଉଁଠି ଦେଇଛି ଆମେ ସେଇଆକୁ ମାନେ ଲକ୍ଷ୍ୟ ରଖି କରିଦେବା। ଦେଖ, ଏମିତି କ୍ରସ୍ ଗୁଣି ଦିଅ, 5K ହେଇଗଲା, ଏଇଟା ହେଇଗଲା କେତେ? 8 ଦଶ 80, ବୁଝିପାରିଲ? ତାହେଲେ କେ କେତେ ହେଇଯିବ? 16 ପଞ୍ଚା 80, 5 କଟିଗଲେ କେତେ ରହିଲା? 16। ତାହେଲେ କେର ଭ୍ୟାଲୁ ଆସିଗଲା 16। ତ କେ ଏଇଠି ଯଦି କେର ଭ୍ୟାଲୁ 16 ପକାଯାଏ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଦୁଇଟା ସମାନ ହେବ, ମାନେ ଏକ୍ସ ଆଉ ୱାଇରେ ଯେଉଁଟା ଅଛି a1 by a2, b1 by b2 ସମାନ ହେଇଯିବ, କିନ୍ତୁ c1 by c2ଟା ସମାନ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ତୁମର ହେଉଛି ଅସଙ୍ଗତ ପାଇଁ ସବୁ ଥିଲା। ଆଉ ଗୋଟେ ଖଣ୍ଡ କରିଦେଉଛି, ଭିଡ଼ିଓଟି ଲେନ୍ଥି ହେଇଯିବ, ଏଇଟା ତୁମେ ନିଜେ ଟ୍ରାଏ କରିବ। ଏଇଟା କରିଦେଉଛି ଦେଖ, ଏଇଟା କରିଦେଉଛି ଲାଷ୍ଟଟା ଦେଇଛି। ତ ସେଇଭଳିଆ ଲେଖିବ 3 ବାଇ ଏପଟରେ କ'ଣ ଅଛି କେ, ସେ ୱାଇ ପାର୍ଟକୁ ଚାଲ, ୱାଇ ପାର୍ଟରେ କିଏ ଅଛି? -4 ବାଇ ଏଠି ୱାଇ ପାର୍ଟରେ କିଏ ଅଛି? 3, so not be equal with 7 by -5। ଏଇ ପାର୍ଟଟା ତୁମର ଧରିବା ବର୍ତ୍ତମାନ କିଛି ଆବଶ୍ୟକ ନାହିଁ, ଆମର ଏଇଟା ସମାନ କରିଦେବାର ଅଛି, ହେଲା। କ୍ରସ୍ ଗୁଣି ଦିଅ, -4K ଏମିତି ଗୁଣା ହେଲା, ଆଉ ଏଇଟା ଗୁଣା ହେଲା 9 ହେଲା। ତାହେଲେ କେ ପଳେଇ ଆସିଲା କେତେ? 9 ବାଇ -4 ହେଲା କି? ଯଦି ସେଇଟା ତୁମେ କାଲକୁଲେସନ୍ କରିବ ତାହେଲେ ମାଇନସ୍ ରହିଲା, ଆଉ 4 ଦୁନି ଦେଇଦେଲ 8, ଆଉ ରହିଲା 1 ହେଲା। ତାପରେ ଏମିତି ଡେସିମାଲରେ ରଖିଦେବ, ନହେଲା ନାହିଁ ଏମିତି ରଖିଦେବ। ତାହେଲେ କେର ଭ୍ୟାଲୁ ଏତିକି ହେଲେ ସେଇଟା ହେଇପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ କାହାଣୀ, ଇଏ ସରିଗଲା। ତାପରେ ଏବେ ଟିକେ ଯିବା ପଳେଇ ଇଂଲିଶ ପଢ଼େଇବା।